ବିଭିନ୍ନତା ମଧ୍ୟରେ ଏକତା ଆମ ଭାରତର ବୈଶିଷ୍ଟ୍ୟ। ଏହି ଭାରତ ମାଟିର ସନ୍ତାନ ସ୍ୱାମୀ ବିବେକାନନ୍ଦ, ଯିଏକି ବିଶ୍ୱ ଭ୍ରାତୃତ୍ୱର ପରିଚାୟକ ଭାରତ ମାଟି ବୋଲି ପ୍ରଚାର କରିଥିଲେ।
ନୂତନ କରି ରେସନ କାର୍ଡ ବାଣ୍ଟିବାର ବ୍ୟବସ୍ଥା।
ଏ ସରକାର ଜାଣି ରେମୁଣା ବ୍ଲକର 163 ଜଣ ସ୍ୱାମୀ ପରିତ୍ୟକ୍ତା, ବିଧବା ଏବଂ ହ୍ୟାଣ୍ଡିକ୍ୟାପ୍ ଏମାନଙ୍କୁ 163 ଜଣଙ୍କୁ ଆ ପୂର୍ବରୁ ଅନ୍ତ୍ୟୋଦୟ ଘର ପ୍ରଦାନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ଯେଉଁ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଋଣ ଆଣିବେ, ସୁଧ ପଡ଼ିବ ନାହିଁ। ନିଶ୍ଚିତ ଆମେ କରତାଳି ଦେଇ ତାଙ୍କୁ ସମସ୍ତେ ସ୍ୱାଗତ କରିବା ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ଯୋଉ ମା ମାନେ, କିଛି ମା ମାନେ ଦୁଃଖରେ ଅଛନ୍ତି ଯେ ରିଷ୍ଟ୍ରକ୍ଚର ହଉଛୁ, ଏଟା ନିଶ୍ଚିତ ଏଟା ପୂର୍ବ ସରକାର ଏ ବ୍ୟବସ୍ଥା କରିଥିଲେ ଏବଂ ସେ କାର୍ଯ୍ୟକାରୀ କରିବା ଅବହେଳା କରୁଥିଲେ। ଏଣୁ ଏ ସରକାର କାର୍ଯ୍ୟକାରୀ ତାକୁ କରିଛନ୍ତି। କିନ୍ତୁ ନିଶ୍ଚିତ ଆପଣମାନେ ଜାଣିଥାନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାରେ ଯେମିତି ସରପଞ୍ଚ ଜଣେ 5 ବର୍ଷ ରହିବ, ତାପରେ ସେ ଆଉ ରହିପାରିବ ନାହିଁ, ସେଇଭଳିଆ ଆପଣମାନଙ୍କର ବି ମଧ୍ୟ ବ୍ୟବସ୍ଥା ଅଛି ଏ ପଞ୍ଚାୟତରାଜ ନୀତି ନିୟମ ଭିତରେ ବ୍ୟବସ୍ଥା।